ଶୁଣ, ଏବେ ଆସିବା ଗପକୁ। ଗୋଟେ ଗାଁରେ ଗୋଟେ ଭଲ ପିଲା ଥିଲା, ଡିଟୋ ମିକୁନା ଭଳିଆ। ଆଉ ଗୋଟେ ଖରାପ ପିଲା ଥିଲା, ଡିଟୋ ଭିକି ଭଳିଆ।
ଖରାପ ପିଲା ନାଇଁ, ଭାରି ଭଲ ପିଲାଟା। ଆଉ କଣ? ଆଉ?
ସେଭଳିଆ ପିଲା ଗୋଟେ ବାହା ହେଇଗଲା। ଜଷ୍ଟ ବାହା ହେଇ ସାରିଛି ଆଜ୍ଞା, ଚତୁର୍ଥୀ ରାତି ଦିନ କଣ କରିଛି ସିଏ, ସାଇ ପଡ଼ିଶା, ଗାଁ ଗଣ୍ଡା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକି ଆଜ୍ଞା ମିଠା ଦେଲା।
ଶଳା, ଆମେ ଗୋଟେ ଖାଇବୁ।
ଆଜ୍ଞା, ପୁଣି ଯେତେବେଳେ ଆଜ୍ଞା ଗୋଟେ ବର୍ଷ ପରେ ତାର ଛୁଆ ପିଲା ହେଲା, ପୁଣି ଆଜ୍ଞା ଗାଁ ଗଣ୍ଡା, ସାଇ ଭାଇ ସମସ୍ତଙ୍କୁ, ଡକ୍ଟର ନର୍ସ ସମସ୍ତଙ୍କୁ ଆଜ୍ଞା ମିଠା ବାଣ୍ଟିଲା। ପୁଣି ଆଉ ଗୋଟେ ବର୍ଷ ହେଇଗଲା, ଆଉ ଗୋଟେ ଛୁଆ ଜନ୍ମ ହେଲା, ପୁଣି ଡାକ୍ତର ନର୍ସ, ଗାଁ ସାଇ ଭାଇ ସମସ୍ତଙ୍କୁ ଆଜ୍ଞା ମିଠା ବାଣ୍ଟିଲା। ତାପରେ ଆଜ୍ଞା କ୍ରମେ କ୍ରମେ ସେ ପିଲାମାନଙ୍କର 5 ବର୍ଷ ହେବାକୁ ଲାଗିଲା। ତାପରେ ସେ ପିଲା ଯେତେବେଳେ ପାଠ ପଢିଲେ, ତାଙ୍କର ସ୍କୁଲରେ ଡୋନେସନ ଫି ଆଇଲା 2 ଲକ୍ଷ ଟଙ୍କା, କୋର୍ସ ଫି ଆଇଲା ଲକ୍ଷେ ଟଙ୍କା। ଇଏ ଶୁଣିକିରି ଆଜ୍ଞା ତା ମୁଣ୍ଡ ଟିଣ ଆଉ ଆଜ୍ଞା ମୂର୍ଚ୍ଛା ପଳେଇଥାନ୍ତା ଆଜ୍ଞା, ଟିକେ ବଞ୍ଚିକି ଆସିଲା ଆଜ୍ଞା। ଘରେ ଆସିକି ଭୋ ଭୋ ହେଇକି କାନ୍ଦୁଛି। ହଠାତ୍ ଆଜ୍ଞା ଝରକା ଆଡ଼େ ଟିକେ ଚାହିଁ ଦେଇଛି। ତା ସ୍ତ୍ରୀ କଣ କରିଛି ଜାଣିଛନ୍ତି ଆଜ୍ଞା?
କଣ କରିଛି?
ଗାଁ ସାଇ ଭାଇ ସମସ୍ତଙ୍କୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ମିଠା ବାଣ୍ଟୁଛି। କଣ ଇଏ କହିଲା, ଆରେ ହେଇ, ଆରେ ମୋର ଏଭଳିଆ କଣ୍ଡିସନରେ ତମେ ଯାଇକି ଗାଁ ସାଇ ଭାଇରେ ମିଠା ବାଣ୍ଟୁଛ? କଣ ସ୍ତ୍ରୀ ଆସିକି କହିଲା, ଏ ଶୁଣ, ମୋର ଯେତେବେଳେ ଫାଟୁଥିଲା ସେତେବେଳେ ତମେ ମିଠା ବାଣ୍ଟୁଛ ଲୋକମାନଙ୍କୁ, ଡକ୍ଟର ନର୍ସ ସମସ୍ତଙ୍କୁ ମିଠା ବାଣ୍ଟୁଛ। ଆଜି ତମ ଫାଟୁଛି, ମୁଁ କାହିଁ ସମସ୍ତଙ୍କୁ ମିଠା ବାଣ୍ଟିବିନି? ଅଲବତ ବାଣ୍ଟିବି, ନିଅ ତମେ ବି ଗୋଟେ ଖାଇଦେବି। ତା ମୁହଁରେ ଗୋଟେ କୁଟି ଦେଲା। ଗପଟା କେମିତି ଲାଗିଲା?
ବଢିଆ ବଢିଆ।
ବଢିଆ ଲାଗେ ତ ବାଳକୁ ବସୁଛ, ଆଉ ଗୋଟେ ପ୍ୟାକ୍ ବନାଅ।